ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରେମ। ଯେମିତି ସିନେମା ନା ସ୍କୁଲ ଡାଏରୀ, ଏ ଫିଲ୍ମଟା ମୋତେ ସମ୍ବିତ ବାରିକ, ବାପି ଭାଇ ଏ ଫିଲ୍ମଟା ମୋତେ ଦେଇଛନ୍ତି। ମୁଁ ତାଙ୍କ ପୂର୍ବରୁ ମୁଁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି ତାଙ୍କ ସହିତ। ଏଇଟା ତାଙ୍କ ଡେବ୍ୟୁ ସିନେମା। ତ ସେ ମୋତେ ଏ ସିନେମାରେ ନେଇଛନ୍ତି। ମୁଁ ବହୁତ ହି ଖୁସି ଯେ ସେ ମୋତେ ଏ ସିନେମାରେ ନେଇଛନ୍ତି ବୋଲିକିନା। ଆଉ ଯେମିତି ଆପଣ ଶୁଣୁଛନ୍ତି ଯେ ସ୍କୁଲ, ତାର ଗୋଟେ ବଢ଼ିଆ ସୋସିଆଲ୍ ମେସେଜ୍ ଅଛି। ତ କିଛି ବି କହିଲେ ଷ୍ଟୋରି ସ୍ପଏଲର୍ ହେଇଯିବ। ତ ଆପଣ ସିନେମାଟାକୁ ହଲ୍ରେ ଏନ୍ଜୟ କଲେ ଭଲ ଲାଗିବ।
ଯଦି କହିବା, ପ୍ରକୃତରେ ସ୍କୁଲରେ ଯେଉଁଭଳି ଭାବେ ପାଠ ପଢ଼ିବା କଥା ଏବେ ହେଉଛି କି? ପ୍ରକୃତରେ ହେଉଛି କି ଏମିତି?
ଦେଖନ୍ତୁ, ମୋର ବି ସ୍କୁଲ ପାସ୍ କରିବାର ବହୁତ ସମୟ ହେଇଗଲାଣି, କିନ୍ତୁ ମୁଁ ଏତେ ଡିଟେଲ୍ସରେ ଜାଣିନି ସ୍କୁଲରେ କ'ଣ ଆଉ ପାଠ ପଢ଼ା ହେଉଛି କି କ'ଣ ହେଉଛି।
ଆପଣ ସ୍କୁଲରେ କେବେ ଭଲ ପାଇଥିଲେ କିମ୍ବା ଏଭଳି କିଛି ସ୍ମୃତି ରହିଛି କି ହଁ ଆପଣଙ୍କର ବି ସେଇ ସମୟରେ ଥିବ, ଚିଠି ଲେଖାଠୁ ନେଇକି ଆପଣଙ୍କର ବହି ଭିତରେ କାଗଜ ଛାଡ଼ିବା, ଅନେକ ସ୍ମୃତି ଥାଏ।
ନାଇଁ, ମୁଁ ସେମିତି କିଛି କରିନଥିଲି ସ୍କୁଲ ଲାଇଫ୍ରେ, ବଟ୍ ଏଇ ସିନେମାରେ ସେମିତି ସବୁ ଅଛି ଯେ ଲଭ୍ ଲେଟର୍ ଦେବା ହେଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତା ଛଡ଼ା ଏ ସିନେମାରେ ଗୋଟେ ବଢ଼ିଆ ମେସେଜ୍ ଅଛି, ଯେଉଁଟାକି ଅଡ଼ିଏନ୍ସକୁ ବହୁତ ହି ଭଲ ଲାଗିବ।
କାହିଁକି ଆପଣ ଭାବୁଛନ୍ତି, କ'ଣ ଏମିତି ଅଛି ଯେ ଆପଣ ଭାବୁଛନ୍ତି ପିଲାମାନେ, ୟୁଥ୍ ଦେଖିବେ ଏ ଫିଲ୍ମଟି, ଅଧିକ ଦେଖିବେ, ତା ସହିତ ପ୍ୟାରେଣ୍ଟସ୍ ମାନେ ବି ଦେଖିବେ ବୋଲି ଆପଣ କାହିଁକି ଭାବୁଛନ୍ତି?
ନାଇଁ, ବେସିକାଲି ମୁଁ ଯେମିତି କହିଲି କି ଏଥିରେ ଗୋଟେ ବଢ଼ିଆ ସୋସିଆଲ୍ ମେସେଜ୍ ଅଛି କି କେଉଁ ସମୟରେ କ'ଣ କରିବା ଦରକାର। ଆଗରୁ ତ ବହୁତ ସାରା ସ୍କୁଲ ଲଭ୍ ଷ୍ଟୋରି ହେଇଛି। ଏଇଟା ଲଭ୍ ଷ୍ଟୋରି, ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, କମେଡ଼ି ଅଛି, ଇମୋସନ୍ସ ଅଛି, ସବୁ ଅଛି ଏ ସିନେମାରେ। ତ 100% ଲୋକଙ୍କୁ ଭଲ ଲାଗିବ ବୋଲି ଆଶା।
ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଅଛି ବୋଲି ଆମେ ଯାହା ଜାଣିବାକୁ ପାଉଛୁ।
ଆଜ୍ଞା।
ଆପଣଙ୍କର ବିପକ୍ଷରେ କେଉଁ କେଉଁ ନାୟିକା ସବୁ ଅଛନ୍ତି?
ମୋ ସହିତ ଦିବ୍ୟା ବୋଲି ଜଣେ ଆକ୍ଟ୍ରେସ୍ ଅଛନ୍ତି ଆଉ ଅକ୍ଷିତା ବୋଲି ଦୁଇ ଜଣ ଅଛନ୍ତି। ମୁଁ ତାଙ୍କ ସହିତ ଏଇଟା ଫାଷ୍ଟ କାମ କରିବାକୁ ଯାଉଛି। ହୋପ୍ ଭଲ ହେବ ବୋଲି।
ସ୍କୁଲ ଲାଇଫଟା ଆଉ ଫେରିବନି, ସୁଟିଂ ସେଟ୍ରେ ତ ସ୍କୁଲ ଲାଇଫଟା ମନେ ପଡ଼ିବ।
ହଁ, ସେଇଟା ବହୁତ ଭଲ କଥାଟା କି ମୁଁ ସ୍କୁଲ ସମୟ ବହୁତ ସମୟ ହେଲା ସ୍କୁଲକୁ ପାସ୍ କରିକି ଆସିଛି। ତ ଆଉ ଥରେ ମୁଁ ସ୍କୁଲକୁ ଏନ୍ଜୟ କରିବି, ସେ ଲାଇଫକୁ ଭଲ ଲାଗିବ। Thank you.
ମୋ ନାଁ ହେଉଛି ଅକ୍ଷିତା। ମୁଁ ଏ ମୁଭିରେ ଲିଡ୍ ରୋଲ୍ କରୁଛି। ଆଉ ଗଣେଶ ପ୍ରଡକ୍ସନର ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଏତେ ସୁନ୍ଦର ଫିଲ୍ମରେ ଚାନ୍ସ ଦେଲେ କାମ କରିବା ପାଇଁ।
ଏଇଟା ଆପଣଙ୍କର କ'ଣ ପ୍ରଥମ?
ହଁ, ଏଇଟା ମୋର ଡେବ୍ୟୁ ଫିଲ୍ମ। ମୋର ଇଣ୍ଟରେଷ୍ଟ ଥିଲା କାମ କରିବା ପାଇଁ, ବଟ୍ ଏମିତିଆ ଭଲ ସୁଯୋଗ ମିଳିନଥିଲା। ତ ଲଗ୍ନା ମ୍ୟାମ୍ ଆଉ ସମ୍ବିତ ସାର୍ଙ୍କ ପାଇଁ ମୋତେ ଏ ସୁଯୋଗଟା ମିଳିଛି।
ସ୍କୁଲ ଡାଏରୀ ଏକ ନିଆରା ପ୍ରୟାସ କରାଯାଇଛି ଆପଣ।
ଏଇଟା ଗୋଟେ ଟିନ୍ ଏଜ୍ ଷ୍ଟୋରି ରହୁଛି ପିଲାମାନଙ୍କ ଉପରେ କି ଆଜିକା ଡେଟ୍ରେ ଯେମିତି ପିଲାମାନେ ଯାହା କରୁଛନ୍ତି କି ଚେଞ୍ଜେସ୍ ରହୁଛି ପୁରୁଣା ଇଏ ଟାଇମିଂରୁ, ତ ସେଇ ହିସାବରେ ଦେଖିଲେ ଭଲ।
ସ୍କୁଲ ଲାଇଫରେ ଆପଣ କ'ଣ କ'ଣ ସବୁ ନଟଖଟି କରିଛନ୍ତି, କ'ଣ ସବୁ ଏମିତି ଆପଣଙ୍କର ସ୍ମୃତି ରହିଛି କହିଲେ?
ସେମିତି ମୁଁ କିଛି କରିନି, ଖାଲି ମୋର ପାଠ ପଢ଼ାରେ ହିଁ ଫୋକସ୍ କରିଛି, ସେମିତି କିଛି ନାହିଁ।
ଆପଣ
ନା, ଆକ୍ଚୁଆଲି ଆମେ ତାକୁ ତ କହିପାରିବାନି ସ୍କୁଲ ଲାଇଫ୍ର ସ୍ମୃତି ବୋଲି। ଆମ ସ୍କୁଲ ଡାଏରୀ ଫୋକସ୍ ହେଉଛି ଆମର ଯେଉଁ ସ୍କୁଲ ପିଲାଙ୍କ, ସ୍କୁଲ ଷ୍ଟୁଡେଣ୍ଟଙ୍କର ଆଜିକା ଡେଟ୍ରେ ସେମାନଙ୍କର ଯେଉଁ ଡାଇଭର୍ଟ ହେଉଛନ୍ତି ବିଭିନ୍ନ ସିଚୁଏସନ୍ରେ, ସୋସିଆଲ ମିଡ଼ିଆ ହେଉ କି ଅଲଗା ଜିନିଷକୁ ନେଇ ଡାଇଭର୍ଟ କରୁଛନ୍ତି, ତା ଦ୍ୱାରା ମାନେ ତାଙ୍କ ପରିବାର କେତେ ସଫର ହେଉଛନ୍ତି, ତାଙ୍କ ଫ୍ୟାମିଲି କେତେ ଟେନସନ୍ ହେଉଛନ୍ତି, ତା ଜିନିଷକୁ ଆମେ ବେଶୀ ଫୋକସ୍ କରୁଛୁ।
ଯଦି କହିବା, ସ୍କୁଲରେ ପ୍ରକୃତରେ ଯେଉଁ ଆଗରୁ ଯେଉଁଭଳି ଭାବେ ପିଲାମାନେ ପାଠ ପଢ଼ୁଥିଲେ, ନିଜ ପାଠ ପଢ଼ି ଧ୍ୟାନ ଦେଉଥିଲେ, ଠିକ୍ ସେଇଭଳି ଏମିତି ହେଉଛି କି ନା ଏହାର କିଛି ଅନେକ ବଡ଼ ପରିବର୍ତ୍ତନ ହେଇଯାଇଛି?
ଦେଖନ୍ତୁ, ମୋଠୁ ବେଶୀ ଆପଣମାନେ ବେଶୀ ବୁଲୁଛନ୍ତି, ଆପଣମାନେ ବେଶୀ ଜାଣିଥିବେ। ଆମ ବେଳେ ସୋସିଆଲ ମିଡ଼ିଆ କିଛି ନଥିଲା। ଟିଚରମାନେ ପିଲାଙ୍କୁ ଗାଇଡ଼ କରୁଥିଲେ, ଦରକାର ପଡ଼ିଲେ ବାଡ଼ଉଥିଲେ। ଆମେ ବି ମାଡ଼ ଖାଇକି ବଡ଼ ହେଇଛୁ। ବର୍ତ୍ତମାନ ତ ପୁରା ମାଡ଼ ସିଷ୍ଟମ୍ ଉଠିଗଲା। ଆଉ ତାପରେ ପିଲା ତ ମୋବାଇଲ ଧରିକି ସ୍କୁଲ ଗଲେଣି। ତେଣୁ କେତେ ପାଠ ପଢ଼ା ହେଉଛି, କେତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛି, ଆପଣମାନେ ବେଶୀ ଜାଣୁଥିବେ।
ଏଇସବୁ ଘଟଣାକୁ ଆପଣ ଏ ଷ୍ଟୋରି ମାଧ୍ୟମରେ ଦେଖେଇଛନ୍ତି?
ଆଜ୍ଞା, ସେ ପିଲାମାନେ ସୋସିଆଲ ମିଡ଼ିଆ ଆସିଲା ପରେ କେତେ ଡାଇଭର୍ଟ ହେଉଛନ୍ତି ପାଠରୁ, ମାନେ ମୂଳ ଲକ୍ଷ୍ୟ ତାଙ୍କର ଏମ୍ରୁ କେତେ ଡାଇଭର୍ଟ ହେଉଛନ୍ତି, ତା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଜିନିଷଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, କହିବା ଗଲେ ଯଦି ଏଇଟାରେ ଲଭ୍ ଟ୍ରାଙ୍ଗଲ ବା ଛୁଙ୍କ ନଥିବ, ଭଲ ପ୍ରେମର ଛୁଙ୍କ ନଥିବ, ତ ଫିଲ୍ମଟି ଚାଲେନି। ସେଇଭଳିଆ କାହିଁକି ଆପଣ ଲାଗୁଛି ସ୍କୁଲ ପିଲା ହୁଅନ୍ତୁ କିମ୍ବା କଲେଜ ପିଲା ହୁଅନ୍ତୁ, ଫିଲ୍ମଟି ଦେଖିବେ?
ଦେଖନ୍ତୁ, ପ୍ରେମର ଛୁଙ୍କ ନଥିଲେ ଫିଲ୍ମ ଚାଲିବନି, ସେଇଟା କହିବାଟା ଭୁଲ ହେବ। କାରଣ ଆଜିକାଲି ବହୁତ ବି ଫିଲ୍ମ ହେଲାଣି କି ଯେଉଁଗୁଡ଼ାରେ ମାନେ ରିଏଲିଷ୍ଟିକ୍ ଷ୍ଟୋରିକୁ ନେଉଛନ୍ତି, ବେସିକ୍ ଆଇଡ଼ିଆ ନେଇକି କରାହେଉଛି, ଚାଲୁଛି ବି। ତେଣୁ ଲୋକ କିଛି ନୂଆ ଦେଖିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ଆମେ ଯଦି ଲୋକଙ୍କ ମନକୁ ଛୁଇଁ ପାରିଲୁ, ଲୋକ ନିହାତି ପସନ୍ଦ କରିବେ। ଆଉ ମୁଁ ଭାବୁଛି ଏ ଯେଉଁ ଷ୍ଟୋରିଟା ନିହାତି କିଛି ନା କିଛି ଲୋକଙ୍କୁ ରିଲେଟ୍ କରିବ ଯେ ତାଙ୍କ ଲାଇଫ୍ରେ ବି ଏମିତି କିଛି ହେଇଥିଲା କେବେ।
କେଉଁ କେଉଁ ଜାଗାରେ ସବୁ ସୁଟିଂ ହେଇଛି ଏସବୁ ପିଲା ସୁଟିଂ?
ଆଜ୍ଞା, ଆମର ମେନଲି ଆମର ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଭଞ୍ଜନଗର, ଆସ୍କା, ତାପରେ ଆମେ ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ ଏଇ ଏରିଆରେ ସୁଟିଂ କରିବାରେ ପ୍ଲାନ୍ କରୁଛୁ।
କେବେ ସୁଦ୍ଧା ଆପଣଙ୍କ ପ୍ରେକ୍ଷାଳୟକୁ ଆସିବ ବୋଲି ଆପଣ ରଖୁଛନ୍ତି ଆକଳନ?
ମୋଷ୍ଟ ପ୍ରୋବାବଲି ଆମେ ବୋଧେ ସେଇ ଜାନୁଆରୀ ମାସ ସୁଦ୍ଧା ଆସିବୁ ବୋଲି ଚେଷ୍ଟା କରିବୁ। Thank you.